ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଗଲାଥର ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ସମାସ କ'ଣ, କାହାକୁ କୁହାଯାଏ, କେତେ ପ୍ରକାର, ଆଉ ସେଥିମଧ୍ୟରୁ ଆମେ ଦେଖିଥିଲେ ତତ୍ପୁରୁଷ ସମାସ କାହାକୁ କୁହାଯାଏ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କର୍ମଧାରୟ ସମାସ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କର୍ମଧାରୟ ସମାସ। ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେଇ ଦୁଇ ପଦର ମିଳନକୁ କର୍ମଧାରୟ ସମାସ କୁହାଯାଏ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ନା କ'ଣ ବୁଝିଲେ? ଯେଉଁ ସମାସଟା ତିଆରି ହେଲା, ଯେଉଁ ଦୁଇଟି ପଦକୁ ନେଇକି ତିଆରି ହେଲା, ସେ ଦୁଇଟା ଯାକ ପଦ କ'ଣ କରିବ ନା ଯେଉଁ ସମସ୍ତ ପଦଟା ହେଲା ତାକୁ ବୁଝେଇବ। ମାନେ କୌଣସି ବି ଡିଫରେନ୍ସ ରହିବନି ସେ ସମସ୍ୟମାନ ପଦ ଆଉ ସମସ୍ତ ପଦ ଭିତରେ। ବୁଝିହେଲା? ଏଇଠି କ'ଣ ହେଇଥିବ ନା ଯେଉଁ ସମସ୍ତ ପଦଟା ସୃଷ୍ଟି ହେଲା ବା ତିଆରି ହେଲା, ସେ ସମସ୍ତ ପଦରେ ପରପଦ ମାନେ ସେକେଣ୍ଡ ପଦର ପ୍ରାଧାନ୍ୟ ଅଧିକ ଥାଏ। ତ ଏ ଯେଉଁ ଚାରିଟା ଅଛି, ଯେମିତି ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ, ଏ ଯେଉଁ ଚାରିଟା ଅଛି, ତ ଚାଲନ୍ତୁ ସେଇଟାକୁ ଆମେ ଭଲ ଭାବେ ବୁଝିବା। ତ ପ୍ରଥମେ ଆମେ ଦେଖିବା ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ମାନେ ପ୍ରଥମ ପଦଟା ବିଶେଷଣ ହେଇଥିବ ଆଉ ସେକେଣ୍ଡ ପଦଟା ବିଶେଷ୍ୟ ହେଇଥିବ। ଫର୍ ଏକ୍ଜାମ୍ପଲ୍, ରକ୍ତ ଅଟେ ଅମ୍ବର, ରକ୍ତାମ୍ବର। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଏଠି କ'ଣ ହେଲା? ଯେଉଁ ସମସ୍ତ ପଦଟା ତିଆରି ହେଲା, ସମସ୍ୟମାନ ପଦ ସହିତ ତାହା ମିଶୁଛି କି ନାହିଁ? ଠିକ୍ ସେହିପରି ନୀଳ ଅଟେ ଆକାଶ, ନୀଳ ଆକାଶ। ସେମିତି ବୃଦ୍ଧ ଲୋକ, ନୀଳୋତ୍ପଳ, ସୁପୁରୁଷ, ଏମିତି ହେବ। ପୂର୍ବପଦ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦରେ ତାହା ପୁଲିଙ୍ଗବାଚକ ଶବ୍ଦର ଆକାର ଧାରଣ କରେ। ମାନେ କ'ଣ ହେଲା ନା ଯେତେବେଳେ ପୂର୍ବ ପଦଟା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଥିବ ଆଉ ସମାସ ହେବ, ଆଉ ଯେତେବେଳେ ସମସ୍ତ ମାନ ପଦଟା ତିଆରି ହେଲା, ସେ ଯେଉଁ ସମସ୍ତ ମାନ ପଦଟା କ'ଣ ହେଇଥିବ ନା ପୁଲିଙ୍ଗ ହେଇଯିବ। ଯେମିତି ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା। ପ୍ରିୟା ଅଟେ ପତ୍ନୀ, ପ୍ରିୟ ପତ୍ନୀ। କ'ଣ ହେଲା ନା ଫାର୍ଷ୍ଟ ଲେଟର୍ ଯେଉଁ ପ୍ରିୟା ହେଲା ବା ପୁଷ୍ପିତା ହେଲା, ଯେତେବେଳେ ସମସ୍ତ ପଦଟା ତିଆରି ହେଲା, କ'ଣ ହେଇଗଲା ନା ପୁଷ୍ପିତାଟା ହେଇଗଲା ପୁଷ୍ପିତ ଆଉ ପ୍ରିୟାଟା ହେଇଗଲା ପ୍ରିୟ। ବୁଝିହେଲା? ଦ୍ୱିତୀୟରେ କ'ଣ ହେଲା ନା ପୂର୍ବପଦ ବିଶେଷଣ ଓ ପରପଦ ବିଶେଷଣ। ମାନେ ଫାର୍ଷ୍ଟ ପଦ ବି ବିଶେଷଣ ହେଇଥିବ, ସେକେଣ୍ଡ ପଦ ବି ବିଶେଷଣ ହେଇଥିବ। କେମିତି? ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର ହେଲା। ସେହିପରି ମୂର୍ଖ ପଣ୍ଡିତ, ଯେ ମୂର୍ଖ ସେ ପଣ୍ଡିତ ହେଲା କି ନାହିଁ? ଅତି ଅଟେ ଲମ୍ବ, ଅତି ଲମ୍ବ। ସେହିପରି ଅତି ମନୋହର, ଅତି ଅଟେ ମନୋହର, ଅତି ମନୋହର। ବୁଝିହେଲା? ତ ଦୁଇଟା ଯାକ ପଦ ମାନେ ପୂର୍ବ ପଦ ପରପଦ ବିଶେଷଣ ହେଇଥିବ। ତୃତୀୟରେ କ'ଣ ହେଲା ନା ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ମାନେ ଦୁଇଟା ଯାକ ପଦ, ଫାର୍ଷ୍ଟ ପଦ ସେକେଣ୍ଡ ପଦ ଦୁଇଟା ଯାକ ବିଶେଷ୍ୟ ହେଇଥିବ। କେମିତି? ଯେ ରାଜା ସେ ଋଷି, ରାଜର୍ଷି। ସେହିପରି ବ୍ରହ୍ମର୍ଷି, ବ୍ରହ୍ମର୍ଷି କ'ଣ ହେବ? ଯେ ବ୍ରହ୍ମ ସେ ଋଷି ହେଲା କି ନାହିଁ? ତ ରାଜା ଆଉ ଯେଉଁ ଋଷି ରହିଲା, ଦୁଇଟା ଯାକ ବିଶେଷ୍ୟ ପଦ ହେଲା। ଠିକ୍ ଅଛି। ତ ଚାଲ 4 ନମ୍ବର, ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷଣ। ମାନେ କେମିତି? ଉଦାହରଣ ଦେଖିବା। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ସେହିପରି ନରଶ୍ରେଷ୍ଠ, ନର ଅଟେ ଶ୍ରେଷ୍ଠ, ନରଶ୍ରେଷ୍ଠ। ତ କ'ଣ ହେଲା? ଏଇଠି ଯେଉଁ ପୁରୁଷଟା ରହିଲା, ସେଇଟା ହେଉଛି ଗୋଟେ ବିଶେଷ୍ୟ ପଦ, ଆଉ ଉତ୍ତମଟା ଯେଉଁ ହେଲା ସେଇଟା ଗୋଟେ ବିଶେଷଣ ପଦ। ଏ ଯେଉଁ 4 ନମ୍ବରଟା ସପ୍ତମୀ ତତ୍ପୁରୁଷରେ ମଧ୍ୟ ୟୁଜ୍ ହେଇପାରିବ। ବୁଝିହେଲା? ତ ଏବେ ଆମେ ଦେଖିବା ରୂପକ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ବ୍ୟାସବାକ୍ୟରେ ଉପମେୟ ଓ ଉପମାନ ଯଥାକ୍ରମେ ପୂର୍ବପଦ ଓ ପରପଦ ହୋଇଥାଏ ଏବଂ ଉଭୟ ପଦ ମଝିରେ ଅଭେଦ ସୂଚକ ରୂପକ ପଦର ଅବତାରଣା ଘଟିଥାଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ମାନେ କ'ଣ ବୁଝିଲେ ନା ଗୋଟେ ସମାସ ଅଛି, ମାନେ ଯେଉଁ ସମସ୍ତ ପଦଟା ଅଛି ତାର ପୂର୍ବ ପଦ ଆଉ ପରପଦ ଯଥାକ୍ରମେ କ'ଣ ହେଇଥିବ ନା ଉପମେୟ ଆଉ ଉପମାନ ହେଇଥିବ। ମାନେ ପୂର୍ବ ପଦଟା ଉପମେୟ ଓ ପରପଦଟା ଉପମାନ ହେଇଥିବ, ସେତେବେଳେ ଯାଇକି ରୂପକ କର୍ମଧାରୟ ସମାସଟା ହେବ। ତ କ'ଣ ହେବ ଏବେ ଏକ୍ଜାମ୍ପଲ୍ କ'ଣ? ପାପ ରୂପକ ପଙ୍କ, ପାପ ପଙ୍କ। ଯେଉଁ ରୂପକ ମାନେ ରୂପକ କର୍ମଧାରୟ ସମାସରେ ରୂପକଟା ଲାଗିଥିବ। ଯେଉଁଠି ରୂପକ ଲାଗିଥିବ ସେଠି ରୂପକ କର୍ମଧାରୟ ସମାସ ହେବ। ସେକେଣ୍ଡରେ ଆସିଲା ଉପମିତ କର୍ମଧାରୟ ସମାସ ବା ଉପମେୟ କର୍ମଧାରୟ ସମାସ। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଯାହା ବିଷୟରେ କୁହାଯାଏ ସେ ହେଉଛି ଉପମେୟ। ଯେଉଁ ପ୍ରସିଦ୍ଧ ଓ ଅଧିକ ଗୁଣ ବିଶିଷ୍ଟ ପଦାର୍ଥ ସହ ଉପମେୟର ତୁଳନା କରାଯାଏ, ତାହାକୁ କୁହାଯାଏ ଉପମାନ। ମୁଖଟି ଚନ୍ଦ୍ର ପରି। ଏଠାରେ ମୁଖ କ'ଣ ହେଲା ନା ଉପମେୟ ହେଲା, କାରଣ ତା ବିଷୟରେ କୁହାଯାଇଛି। ଏହି ମୁଖର ଶୋଭା, ମାନେ ମୁଖଟିର ଶୋଭା ବା ଲାବଣ୍ୟକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁ କରିକି ଚନ୍ଦ୍ର ଏଠି କ'ଣ ହେଲା ନା ଉପମାନ ହେଲା। ବୁଝିହେଲା? ତ ଉଦାହରଣ, ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର, ଅଧର ବିମ୍ବ ପରି, ଅଧର ବିମ୍ବ। ସେହିପରି କ'ଣ ହେବ ନା ପାଦ ପଦ୍ମଟା କ'ଣ ହେବ ନା ପାଦଟି ପଦ୍ମ ପରି। ବୁଝିହେଲା? ତ ପରିଟା କ'ଣ ହେଇଥିବ ନା ଲାଷ୍ଟରେ ଲାଗୁଥିବ। ତ ଏବେ ଆମେ ଦେଖିବା ଉପମାନ କର୍ମଧାରୟ ସମାସ କ'ଣ ନା ଉପମାନ ପ୍ଲସ୍ ସାଧାରଣ ଧର୍ମ ଏଇଟା ୟୁଜ୍ ହେଉଥିବ। କେମିତି? ଯେଉଁ ସମାସରେ ଉପମାନ ଓ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ ହୁଏ, ତାହାର ନାମ ଉପମାନ କର୍ମଧାରୟ ସମାସ। ବୁଝିହେଲା? ଏ ସମାସର ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରୁହେ। ବୁଝିହେଲା? ଚାଲ ଭଲସେ ଦେଖିବା। ମାନେ କ'ଣ ନା ଯେତେବେଳେ ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦଟା ମିଶିକି ସମାସ ତିଆରି ହେବ, ସେତେବେଳେ ଉପମାନ କର୍ମଧାରୟ ସମାସ ହେବ। ଏ ଯେଉଁ ଉପମାନ କର୍ମଧାରୟ ସମାସରେ ଫାଷ୍ଟରେ, ମାନେ ଫାଷ୍ଟ ପଦଟା ଉପମାନବାଚକ ହେଇଥିବ। ନା ଏକ୍ଜାମ୍ପଲ୍ କ'ଣ? ତୁଷାର ପରି ଧବଳ। ତ ତୁଷାରଟା ଏଇଟା କ'ଣ ହେଲା ନା ଉପମାନ ପଦ ହେଲା, ହେଲା କି ନାହିଁ? ଆଉ ଯେଉଁ ଧବଳଟା ହେଲା, ସେଇଟା ହେଉଛି ସାଧାରଣ ଧର୍ମ। ଧବଳ ମାନେ କ'ଣ? ଧଳା। ସେଇଟା ତା'ର ଗୋଟେ ଗୁଣଟା ବା ଧର୍ମ ତା'ର ସେଇଟା। ବୁଝିହେଲା? ସେହିପରି ଘନଶ୍ୟାମ, ଘନ ପରି ଶ୍ୟାମ, ଘନଶ୍ୟାମ। ବଜ୍ର ପରି କଠିନ, ବଜ୍ର କଠିନ। ନା କେମିତି କଠିନ ନା ବଜ୍ର ପରି କଠିନ। ବୁଝିହେଲା? ଏ ଯେଉଁ ଉପମାନ କର୍ମଧାରୟ ସମାସରେ କ'ଣ ହେବ ନା ପରିଟା ମଝିରେ ଲାଗିବ, କିନ୍ତୁ ଯେଉଁ ଉପମେୟ କର୍ମଧାରୟ ସମାସରେ କ'ଣ ହେଇଥିବ ନା ଯେଉଁ ପରିଟା ସେଇଟା ଲାଷ୍ଟରେ ଲାଗିଥିବ। ବୁଝିହେଲା? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲିକି କୁହାଯାଏ। ଏହି ସମାସରେ ପୂର୍ବ ଓ ପର ଉଭୟ ପଦ ବିଶେଷ୍ୟ ଅଟେ। ବୁଝିହେଲା? ନା ଯେତେବେଳେ ଗୋଟେ ସମସ୍ତ ଏ ଯେଉଁ କର୍ମଧାରୟ ସମାସରେ ଯେତେବେଳେ ଗୋଟେ ସମସ୍ତ ପଦଟା ତିଆରି ହୁଏ, ସେଥିରେ ଯେଉଁ ମଧ୍ୟବର୍ତ୍ତୀ ପଦ ଯେଉଁ ଥାଉଛି, ସେଇଟା କ'ଣ ହେବ ନା ଲୋପ ହେଇଯିବ। ଆଉ ଏ ଯେଉଁ ମଧ୍ୟପଦଲୋପୀ କର୍ମଧାରୟ ସମାସରେ ପୂର୍ବ ଆଉ ପରପଦ ବୋଥ୍, ମାନେ ସମସ୍ତ ପଦର ଦୁଇଟା ଯାକ ପଦ କ'ଣ ହେଇଥିବ ନା ବିଶେଷ୍ୟ ପଦ ହେଇଥିବ। ଏକ୍ଜାମ୍ପଲ୍ କ'ଣ? ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ସିଂହ ଚିତ୍ରିତ ଦ୍ୱାର, ସିଂହଦ୍ୱାର। କାଠରେ ତିଆରି ପୋଲ, କାଠ ପୋଲ। ସୁନାରେ ତିଆରି ମୁଦି, ସୁନା ମୁଦି। ତ ଦେଖ, ଏଇଠି ଚିତ୍ରିତ ମାନେ ଯେଉଁ ସିଂହ ଚିତ୍ରିତ ଦ୍ୱାରରେ ଚିତ୍ରିତ, କାଠରେ ତିଆରି ପୋଲରେ ତିଆରି, ସୁନା ତିଆରି ମୁଦିରେ ତିଆରି, ଏ ଯେଉଁ ୱାର୍ଡ଼ ଯାକ କ'ଣ ହେଇଛି ନା ଲୋପ ହେଇଯାଇଛି। ସେଥିପାଇଁ ବୋଲିକି ଏ ଯେଉଁ ସିଂହଦ୍ୱାର, ଏ ଯେଉଁ କାଠ ପୋଲ, ଏସବୁ ଯାକ ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଇଯିବ। ସେହିପରି କ'ଣ ହେବ ନା ରେଳଗାଡ଼ି କ'ଣ ହେବ ନା ରେଳରେ ତିଆରି, ରେଳ ତିଆରି ଗାଡ଼ି, ରେଳଗାଡ଼ି। ବୁଝିହେଲା? ଆଉ ଗୋଟେ ଦେଖ, ବର ନାମକ ଗଛ, ବରଗଛ। ହେଲେ କ'ଣ ହେଲା? ଯେଉଁ ନାମକଟା କ'ଣ ହେଲା ଏଠି ଲୋପ ହେଇଗଲା କି ନାହିଁ? ତ ଯେଉଁଠି ମଧ୍ୟ ପଦଟା ଲୋପ ହେବ, ସେଇଠି ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେବ। ବୁଝିହେଲା? ତ ଦେଖିବା ରୂପକ କର୍ମଧାରୟ ଓ ଉପମିତ ବା ଉପମେୟ କର୍ମଧାରୟ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି। ତ ଦେଖ, ରୂପକ କର୍ମଧାରୟରେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁଠାରୁ ଅଭିନ୍ନ ବୋଲିକି କଳ୍ପନା କରାଯାଏ, କିନ୍ତୁ ଉପମିତ ବା ଉପମେୟ କର୍ମଧାରୟ ସମାସରେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁ ଯେଉଁ ଅଛି ତାକୁ ଅଭିନ୍ନ ବୋଲି କଳ୍ପନା କରା ନଯାଇ ଗୋଟିଏ ସହିତ ଅନ୍ୟକୁ ତୁଳନା କରାଯାଏ। ଏବେ ଦେଖ ଏକ୍ଜାମ୍ପଲ୍ କେମିତି? ମାତୃଦେବୀ, ଏଠାରେ ମାତାକୁ ଦେବୀଙ୍କ ଠାରୁ ଅଭିନ୍ନ ବୋଲି କଳ୍ପନା କରାଯାଇଛି, ଯେଉଁଟାକି ରୂପକ କର୍ମଧାରୟ ସମାସ। କିନ୍ତୁ ନରସିଂହ, ଏଠାରେ କ'ଣ ହେଇଛି ନା ସିଂହ ଆଉ ନରକୁ କମ୍ପାରିଜନ୍ କରାଯାଇଛି। ବୁଝିହେଲା? ଏବେ ମାତୃଦେବୀ ସ୍ଥଳରେ କ'ଣ ହେଲା ନା ଯେ ମାତା ସେ ଦେବୀ ବୋଲିକି କୁହାଯାଇଛି, କିନ୍ତୁ ନରସିଂହ ସ୍ଥଳରେ କ'ଣ କୁହାଯାଇଛି ନା ଯେ ନର ସେ ସିଂହ। ସେଇଟା ନ କୁହାଯାଇକି କ'ଣ ହେଇଥିବ ନା ସିଂହ ପରି ନର, ମାନେ ତାର ଯେଉଁ ସିଂହର ଯେମିତି ପାୱାର ଥାଉଛି, ସେମିତି ନର ସହିତ ନରର ବି ପାୱାର ଥାଉଛି ବୋଲିକି ଦୁଇ ଜଣ ଭିତରେ କମ୍ପାରିଜନ୍ କରାଯାଇଛି। ବୁଝିହେଲା? ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ ବୋଲିକି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।